ନାଇଜେରିଆରେ ନରସଂହାର। ଜଣେ କି ଦୁଇ ଜଣ ନୁହେଁ, 110 ଜଣ ଶ୍ରମିକଙ୍କୁ ନିର୍ମମ ହତ୍ୟା। କଟ୍ଟର ଇସଲାମ ସଂଗଠନ ବୋକୋ ହାରାମର ଏମାନଙ୍କୁ ହତ୍ୟା କରିଥିବା ଜାତିସଂଘ ତରଫରୁ ସୂଚନା ମିଳିଛି। କେବଳ ନରସଂହାରରେ ସରିନି ତାଙ୍କ ନିର୍ଦ୍ଦୟତା। ନିରୀହ ଲୋକଙ୍କୁ ସର୍ବସାଧାରଣରେ ହତ୍ୟା କରିବା ପରେ ମହିଳାମାନଙ୍କୁ ଉଠାଇ ନେଇଛନ୍ତି। ଏହି ଆକ୍ରମଣରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ନାଇଜେରିଆର ମୁଖ୍ୟ ସହର ମୈଦୁଗୁରି ନିକଟ କସବେ ରେଲରେ ଘଟିଛି ଏହି ନିର୍ମମ କାଣ୍ଡ। ହତ୍ୟାକାରୀମାନେ ଧାନ କ୍ଷେତରେ କାମ କରୁଥିବା ଲୋକଙ୍କୁ ପ୍ରଥମେ ବାନ୍ଧି ଦେଇଥିଲେ, ପରେ ସେମାନଙ୍କ ଗଳାକାଟି ହତ୍ୟା କରିଛନ୍ତି। ପ୍ରଥମେ ମୃତ୍ୟୁ ସଂଖ୍ୟା 43 ଥିଲା, ବର୍ତ୍ତମାନ ଏହା 110ରେ ପହଞ୍ଚିଛି। ଏହି ଆକ୍ରମଣକୁ ନାଇଜେରିଆର ରାଷ୍ଟ୍ରପତି ମହମ୍ମଦୁ ବୁଖାରୀ ନିନ୍ଦା କରିଛନ୍ତି। ସମସ୍ତ ମୃତଦେହକୁ କବର ମାରି ଗ୍ରାମକୁ ନିଆଯାଇଛି, ସେଠାରେ ସମସ୍ତଙ୍କୁ ସମାଧି ଦିଆଯିବ। 2009 ପରଠାରୁ ଜିହାଦ ବିବାଦରେ ପ୍ରାୟ 36,000 ଲୋକ ପ୍ରାଣ ହରାଇ ସାରିଲେଣି। 20 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ନାଇଜେରିଆରେ ନରସଂହାର, ଜଣେ କି ଦୁଇ ଜଣ ନୁହେଁ, 110 ଜଣ ଶ୍ରମିକଙ୍କୁ ନିର୍ମମ ହତ୍ୟା କରାଯାଇଛି। କଟ୍ଟର ଇସଲାମ ସଂଗଠନ ବୋକୋ ହାରାମର ଏମାନଙ୍କୁ ହତ୍ୟା କରିଥିବା ଜାତିସଂଘ ପକ୍ଷରୁ ସୂଚନା ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।